ସାମାନ୍ୟ ଦୁଇଟା ଅଣ୍ଡା ପାଇଁ ଏତେ ବଡ଼ ଝଗଡ଼ା ହେଇଗଲା, ମୁଣ୍ଡଟା ପୁରା ଖରାପ ହେଇଗଲା। ମଧୁ ବି ସମସ୍ତଙ୍କ ଆଗରେ କହିବା କ'ଣ ଦରକାର ଥିଲା କି ମୁଁ ଅଣ୍ଡା ଆମଲେଟ୍ କରିଥିଲି? ବାପରେ, ଏବେ କ'ଣ ହବ? ନାଇଁ ନାଇଁ, ତାଙ୍କୁ ବୁଝିବାକୁ ପଡ଼ିବ।
ମୁଁ ତମ ଖାଇବା ରୁମକୁ ଆଣିବି ନା ତମେ ତଳେ ଯାଇ ଖାଇବ? ମା ପଚାରିବାକୁ କହିଲେ ବୋଲି ପଚାରିଲି। ଅଣ୍ଡା ତରକାରୀ ହେଇଛି।
ନାଇଁ ନାଇଁ, ଦରକାର ନାହିଁ, ମୁଁ ତଳେ ଯାଇକି ଖାଇନେବି ଆଉ ସିଆଡ଼େ ମ୍ୟାଚ୍ ଦେଖିବାକୁ ଯିବି। ମନୋଜ ଆଉ ସାଙ୍ଗମାନେ ୱେଟ୍ କରିଛନ୍ତି।
ଠିକ ଅଛି, ମୁଁ ସେ କଥା ଯାଇ ମାଙ୍କୁ କହିଦଉଛି।
ମଧୁ, ମୋତେ ଗୋଟେ କଥା କୁହ, ସବୁ କଥା ସମସ୍ତଙ୍କ ଆଗରେ କହିବାକୁ ନିହାତି ଦରକାର? ମା ଶୁଣିଲେ ହଜାର ଚିନ୍ତା କରିବେ, ଟେନସନ୍ ବଢ଼ିଯିବ।
ମନୁ, ଧନ, ମନୁ। ମଧୁ, ମୁଁ ତୋତେ ଗୋଟେ ଛୋଟିଆ କଥା ପଚାରିବା ପାଇଁ ଏଠି ପଠେଇଥିଲି। ମନୁ ତଳେ ଖାଇବ କି ଉପରେ ଖାଇବ, ସେତିକି ଟିକେ ପଚାରିବା ପାଇଁ ତୋତେ ଏତେ ସମୟ ଲାଗୁଛି?
ମା ଇଏ ମ୍ୟାଚ୍ ଦେଖିବା ପାଇଁ ଯାଉଛନ୍ତି, ସେଇ କଥା କହିବାକୁ ହିଁ ମୁଁ ଆପଣଙ୍କ ପାଖକୁ ଆସିଥିଲି, କିନ୍ତୁ ଆପଣଙ୍କ ପୁଅ ମୋତେ ମନା କଲେ।
ଧନ, ତୁ ରାତି ଅନିଦ୍ରା ହେଇକି ଖେଳ ଦେଖିବୁ? ହଁ, ସେଇଥିପାଇଁ ମନା କଲୁ? ବାବା, ବାହାରେ ବହୁତ ଥଣ୍ଡା ପଡ଼ିଛି, ତୋତେ ଯଦି ଥଣ୍ଡା କାଶ ହେଇଯିବ ତାହେଲେ?
ମା, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଯଦି ଥଣ୍ଡା ହେବ ତାହେଲେ ଛାଡ଼ିଯିବନି ତ, ଏତେ ପ୍ରୋବ୍ଲେମ୍ କ'ଣ? ମା, ଆଜି କିନ୍ତୁ ବହୁତ ଭଲ ମ୍ୟାଚ୍ ଅଛି, ମୁଁ ଖାଇଦେଇ ମ୍ୟାଚ୍ ଦେଖିବାକୁ ଯିବି।
ଫୋ, ଯେତେ ମନା କଲେ ପିଲାଟା ଶୁଣିବନି। ଆଚ୍ଛା, ତୋର ମଙ୍କି କ୍ୟାପ୍ ଆଉ ସେ ମଫଲର କୁଆଡ଼େ ଗଲା?
Monkey cap?
ତୁ ବ ଏଇଠି, ମୁଁ ଦେଖୁଛି। ଏଇଠି ଅଛି ପରା। ଧନ, ତୁ ଆକୁ ପିନ୍ଧିକି ନ ଯାଇଥିଲେ କ'ଣ ହେଇଥାନ୍ତା କହିଲୁ? ହଁ, ତୋତେ ଥଣ୍ଡା ଜ୍ୱର ହେଇଥାନ୍ତା। ଆଉ ଯଦି ତୋତେ ଥଣ୍ଡା ଜ୍ୱର ହବ, ତୋ ମା ହିଁ ତୋର ସେବା କରିବ। ତୋ ସ୍ତ୍ରୀ, ତୋ ସ୍ତ୍ରୀ ତ ତୋ ସେବା କରିନଥାନ୍ତା ନା। ରାତି ସାରା ପାଣି ପଟି ପଡ଼ିଥାନ୍ତା।
ଜଗା ଭାଇ, ଆଜି ବହୁତ କଷ୍ଟ ହଉଛି। ମୁଁ ଆଉ ମୋ ମୁଣ୍ଡକୁ ଥଣ୍ଡା ରଖିପାରୁନି। ଏପଟେ ହସ ବି ଲାଗୁଛି।
ମା, ମୁଁ ଠିକ୍ ଅଛି, ମୁଁ ଯାଉଛି ତଳେ ଖାଇଦେବି ଆଉ ମ୍ୟାଚ୍ ଦେଖିବାକୁ ଯିବି।
ହଁ, ଠିକ ଅଛି। ଶୁଣ, ତୋ ପାଇଁ ଅଲଗା ଭାତ ରଖିଛି, ଗରମ ଗରମ ଅଛି, ତୁ ଖାଇଦେଇକି ଯିବୁ, ହେଲା? ହେଇ, ଇଏ ତୁ କ'ଣ କରୁଛୁ? ସେ ମୁଦିକୁ ପିନ୍ଧୁଛୁ, କାଢୁଛୁ, ଏସବୁ କ'ଣ? ଗୋଟେ ତ ଓଜନିଆ ହାର ହଜେଇ ଦେଲୁ, ଯଦି ଏଇଟା ହଜିଯିବ ତାହେଲେ? ଆରେ ବାବା, ସେ ତ ହଜିଛି ଯେ ହଜିଛି, ତାକୁ ଏପର୍ଯ୍ୟନ୍ତ ବି ଖୋଜିକି ବାହାର କରାହେଇନି। ମୁଁ ସମସ୍ତଙ୍କୁ ମୁହଁରେ କହେ ବୋଲି ମୋତେ ସମସ୍ତେ ଖରାପ ଭାବନ୍ତି, ହେଲେ କ'ଣ କରିବି, ନ କହିକି ତ ରହିପାରୁନି। ଶୁଣ, ତଳକୁ ଆସେ, ଖାଇଦେଇକି ଯିବୁ, ହେଲା? ଆ ଜଲ୍ଦି।
ମଧୁ, ମା ଭଲ ପାଇଁ କହୁଛନ୍ତି, ତମେ ତାଙ୍କ କଥା ଭୁଲ ବୁଝିବନି। ମୁଁ ଯାଉଛି ତଳେ କିଛି ଖାଇଦେଇ ମ୍ୟାଚ୍ ଦେଖିବାକୁ ଯିବି। ଆଉ ଶୁଣ, ତମେ ଶୀଘ୍ର ଶୋଇପଡ଼ିବ, ମୋତେ ଆସିବାକୁ ଲେଟ୍ ହେବ, ମୋ ପାଇଁ ୱେଟ୍ କରିବନି, ହେଲା? ଆଚ୍ଛା, ମୁଁ ଆସୁଛି।
ଦେଖିଲୁ ତ ଜଗା ଭାଇ, ମା ମତେ ଏବେ ହାର କଥାକୁ ନେଇ ପୁଣି କହିଲେ। କହିବେନି ବା କେମିତି? ମୁଁ ତ ତାକୁ ଖୋଜି ବି ପାରୁନି ନା। ସେ ହାରକୁ ମୁଁ କୋଉଠି ଖୋଜିବି, କେମିତି ଖୋଜିବି, କିଛି ବୁଝିପାରୁନି। ଆଉ ତୁ ବି ମତେ ଟିକେ ହେଲ୍ପ କରୁନୁ। ଏବେ ମୁଁ କ'ଣ କରିବି? ତୁ ତ ଦେଖୁଛୁ ନା, ସେ ହାରକୁ ନେଇ ମତେ କେତେ କଥା ଶୁଣିବାକୁ ପଡୁଛି।
ଓଫୋ, କବାଟ ତ ବନ୍ଦ କରିଦେଲି। ଯାଉଛି ସେ ହାରଟା ପିନ୍ଧିକି ଦେଖିବି କେମିତି ଲାଗୁଛି। କେହି ତ ନାହାନ୍ତି, କେହି ଜାଣି ବି ପାରିବେନି। ଟିକେ ପିନ୍ଧିବି, ତାପରେ ପୁଣି ରଖିଦେବି। ୱାଓ ସୀତୁ, ତୁ ତ ପୁରା ରାଜକୁମାରୀ ଭଳିଆ ଦେଖାଯାଉଛୁ।
ଏ ହାରଟା ନା ତୋ ବେକକୁ ବହୁତ ବଢ଼ିଆ ଲାଗୁଛି, ଲାଗୁଛି ଯେମିତି ଏ ହାରଟା ତୋରି ପାଇଁ ହିଁ ତିଆରି ହେଇଛି। ମଧୁ ବେକକୁ କ'ଣ ଏ ହାରଟା ଭଲ ଲାଗିଥାନ୍ତା ନା? ମାନସ କ'ଣ ପାଇଁ କେଜାଣି ମୋତେ ରୂପରେ ଦେଖିବାକୁ ଚାହିଁଲେନି।
ଆରେ ବାପରେ, ଶୀତଲଙ୍କ ରୁମ୍ର କବାଟ ଝରକା କ'ଣ ସବୁ ବନ୍ଦ? ସେ ଏତେ ଶୀଘ୍ର ଶୋଇପଡ଼ିଲେ ନା କ'ଣ? ଶୀତଲ କ'ଣ କରୁଛନ୍ତି? ସେ ହାର ପିନ୍ଧୁଛନ୍ତି ନା କ'ଣ? ହେଲେ ଏତେ ରାତିରେ ହାର କ'ଣ ପାଇଁ ପିନ୍ଧିବେ? ସେ ପୁଣି କବାଟ ଝରକା ସବୁ ବନ୍ଦ କରି। ସେ କୋଉ ହାର ପିନ୍ଧୁଛନ୍ତି? ଭଲରେ ତ କିଛି ଦେଖା ବି ଯାଉନି। ଏଇଟା ତାଙ୍କ ନିଜ ହାର ନା? ନା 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 ନା, ମୋତେ ଏଇ କଥା ସାନ ଭାଇକୁ କହିବାକୁ ପଡ଼ିବ, ତାପରେ ଯାଇ ମୁଁ ଭାଉଜଙ୍କୁ କହିବି। ଏଇଟା ଆଉ ଭାଉଜଙ୍କର ସେଇ ହାର ନୁହଁ ତ? ଓହୋ, କିଛି ବି ଦେଖାଯାଉନି।
ଭାଉଜ, ଭାଉଜ।
ଆରେ ଆସ ଆସ, ଏଇ ନିଅ, ୟାକୁ ଖାଅ, ଖାଇବା ହଜମ ହବ। ଆଚ୍ଛା ଶ୍ରେୟସ, ତମେ ଖେଳ ଦେଖିବା ପାଇଁ ଆଉ ଯାଇନ?
ନା ଭାଉଜ, ମୁଁ ଯାଇନି।
ଭାଉଜ, ତମେ ସେ ଖେଳ କଥା ଛାଡ଼, ଆଗ ମୋ କଥା ଶୁଣ। ମୁଁ ତମକୁ କହିଥିଲି ନା କି କେହି ଜଣେ ଜାଣିଶୁଣି ସେ ହାର ଚୋରି କରିଛି ବୋଲି?
ହଁ, କହି ତ ଥିଲ, କିନ୍ତୁ ଏବେ ସେ କଥା।
ରୁହ ରୁହ, କହୁଛି। ଆଗରୁ ତ ମୁଁ ଖାଲି ଡାଉଟ୍ କରୁଥିଲି, କିନ୍ତୁ ଏବେ ମୁଁ ପୁରା ସିଓର ହେଇଗଲି। ଭାଉଜ, ମୁଁ ତମକୁ ବାରମ୍ବାର କହୁଛି, ସେ ହାର କେହି ଜଣେ ତମକୁ ଫସେଇବା ପାଇଁ ଜାଣିଶୁଣି ଚୋରି କରିଛି।
ଶ୍ରୁତି, ସବୁବେଳେ କ'ଣ ଫାଲତୁ କଥାବାର୍ତ୍ତା ତୋର?
ଓହୋ, ତମେ ଟିକେ ମୋ କଥାକୁ ବିଶ୍ୱାସ କର। ଯଦି ବିଶ୍ୱାସ ନ କରୁଛ ତାହେଲେ ମୋ ସହିତ ଚାଲ, ଦେଖିବ ଚାଲ।
ଆଚ୍ଛା, ହାର କିଏ ନେଇଛି?
ଶୀତଲ। ଶୀତଲ? ହଁ, ମୁଁ ନିଜେ ଦେଖିଛି।
ତମେ ସତ କହୁଛ ଶ୍ରୁତି? ତମେ କ୍ଲିୟରଲି ଦେଖିଛ?
ନା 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 ନା, ମୁଁ କ୍ଲିୟରଲି ତ ଦେଖିପାରିଲିନି, କିନ୍ତୁ ମିରର ସାମ୍ନାରେ ସେ ବାରମ୍ବାର ଗୋଟେ ହାର ପିନ୍ଧିକି ଦେଖୁଥିଲେ। ପର୍ଟିକୁଲାର ହାରଟା ତ ମୁଁ ଦେଖିପାରିଲିନି, କିନ୍ତୁ କବାଟ ଝରକା ବନ୍ଦ କରି ସେ ହାରକୁ ପିନ୍ଧୁଥିଲେ ମାନେ ନିଶ୍ଚୟ ସେଇଟା ସେଇ ହାର ହେଇଥିବ।
ଶ୍ରୁତି, ତାହେଲେ ତୁ କ'ଣ କହୁଛୁ, ରୁମ୍ ଚେକ୍ କରିବା?
ହଁ।
ତୁ ଗୋଟେ କାମ କର, କିଛି ଗୋଟେ ପ୍ଲାନ୍ କରିକି ଶୀତଲକୁ ସେ ରୁମ୍ରୁ କାଢ଼ି ଆଣ, ମୁଁ ରୁମ୍ ଚେକ୍ କରିଦେବି। ହେଲା, ଚାଲ ଯିବା।
ରୁହ, ତମମାନେ ଏବେ ଯାଅନି, ପରେ ଯିବ।
କ'ଣ ପାଇଁ?
ଆରେ ତମମାନେ ଫସି ଯାଇପାର, ତାପରେ ଅପା ତମକୁ ବହୁତ କଥା ଶୁଣେଇବେ। ଆଉ ଏମିତିରେ ପକ୍କା ପ୍ରମାଣ ବିନା କାହା ରୁମ୍ ଚେକ୍ କରିବା ଠିକ କଥା ନୁହଁ। ତମମାନେ ସେମିତି ଜମା କରନି।
ବଟ୍ ଭାଉଜ, ଶ୍ରୁତି ତ ଦେଖିଛି ନା।
କିନ୍ତୁ ଶ୍ରୁତି ତ ଏ କଥା କ୍ଲିୟରଲି ଦେଖିନାହାନ୍ତି ନା। ଆଉ ତା ଛଡ଼ା ଶୀତଲ ଆଉ କୋଉ ହାର ପିନ୍ଧୁଥିବେ? ରୁହ, ମତେ ଏ ବିଷୟରେ କିଛି ଗୋଟେ ଭାବିବାକୁ ଦିଅ। ଶୁଣ, ତମେ ଏକଥା ଘରେ କାହାକୁ କିଛି କହିବନି।
ଭାଉଜ, କ'ଣ ପାଇଁ କହିବୁନି? ଶୁଣ ଭାଉଜ, ଖୁଡ଼ି ତମକୁ ଅଯଥାରେ ବହୁତ କଥା ଶୁଣେଇଲେଣି, ଆଣ୍ଡ ପର୍ଟିକୁଲାରଲି ହାରକୁ ନେଇକି ସବୁବେଳେ ଶୁଣୁଛନ୍ତି।
ଠିକ କଥା, ସବୁବେଳେ ଖାଲି ସେ ଗୋଟିଏ କଥା। ଜେଜେମା ତ କହିଛନ୍ତି ନା ହାରଟା ମିଳିଯିବ, କିନ୍ତୁ ନା ମା କ'ଣ ଶାନ୍ତ ହେବେ? ଏଇ କାମ ଯଦି କିନ୍ତୁ ଏବେ ଭାଇ କରିଥାନ୍ତା, ତାହେଲେ ତାକୁ ବଞ୍ଚେଇବା ପାଇଁ ମା କେତେ ଉପାୟ କରିଦେଇଥାନ୍ତେ।
ତୁ ପୁଣି ନେଇ ଆସିଲୁ ଭାଇକୁ ମଇଦାନ ଉପରକୁ। ଜେଲସ୍ ଫିଲ୍ କରୁଛୁ ନା? ଖୁଡ଼ି ତତେ ନ ତାକୁ ବେଶୀ ଭଲ ପାଉଛନ୍ତି।
ଚୋପା ନା, ମତେ ତ ବହୁତ ଦୁଃଖ ଲାଗୁଛି। ସେଦିନ ବଡ଼ ଭାଉଜ ମଧୁ ଭାଉଜଙ୍କୁ ଯେମିତି କହିଲେ କି ସେ ହାରଟା ସେ ତାଙ୍କ ବାପ ଘରକୁ ଦେଇ ଦେଇଛନ୍ତି ବୋଲି, ଏମିତି କହିବା କ'ଣ ତାଙ୍କର ଠିକ ଥିଲା?
ମୋ ନଣନ୍ଦ ତାଙ୍କ ଭାଉଜକୁ କେତେ ଭଲ ପାଉଛନ୍ତି ମୁଁ ଦେଖୁଛି।
ଭାଉଜ ଖାଲି ନଣନ୍ଦ ନୁହେଁ, ଦିଅର ବି। ଭାଉଜ, ଆମେ ଦି ଜଣ ତମକୁ ଫୁଲ୍ ସପୋର୍ଟ କରୁଛୁ। ଭାଉଜ, ତମେ ପ୍ରମାଣ କଥା କହୁଥିଲ ନା, ଆଉ କ'ଣ ପ୍ରମାଣ ଦରକାର କୁହ? ରୁମଟା ସର୍ଚ୍ଚ କଲେ ତ କିଛି ପ୍ରୁଫ୍ ମିଳିବ ନା। ଆଉ ଏବେ ତ ସେ ଗୁଣି ଟୁଣି ମନ୍ତ୍ର ଫନ୍ତ୍ର କିଛି ହଉନି।
ଗୁଣି ଟୁଣି ସେଟା ପୁଣି କ'ଣ?
ହଁ, ଜେଜେମା କହନ୍ତି ଆଗରୁ କୁଆଡ଼େ ଆମ ଘରକୁ ଗୁଣିଆ ଆସୁଥିଲେ, ଆଉ ସେ ମନ୍ତ୍ର ପାଠ ପୂଜା ଇତ୍ୟାଦି କରି ଯିଏ ଭୁଲ କରିଥାଏ ସିଧା ଯାଇକି ତା ତଣ୍ଟିଟାକୁ ଧରୁଥିଲେ।
ଆଚ୍ଛା, ଏସବୁ କ'ଣ ସତରେ ହୁଏ?
ହଁ, ଜେଜେମା କହୁଥିଲେ ଆଗରୁ କାଳେ ଏମିତି ସବୁ ହଉଥିଲା।
ହଁ, ଆଇଡିଆ।
ନା ନା, ମୋର ଆଉ ଖେଳ ଦେଖିବାର ନାହିଁ। ଦେଖ କେତେ ବେକାର ଖେଳ, କାହାକୁ ବି ଖେଳି ଆସେନି। ତୁ ରଖ ରଖ, ରଖିଲୁ। ଆରେ ତମେ ମାନେ ଏଇଠି କ'ଣ କରୁଛ?
ଭାଇ, ତୋର କ'ଣ ଖେଳରେ ମନ ଲାଗିଲାନି, ଚାଲି ଆସିଲୁ?
ହେ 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 ହେ, କ'ଣ ପାଇଁ ଆସୁଛ? ଯା ଏଇଠୁ।
ବାହାରେ ବହୁତ ଶୀତ ପଡ଼ିଲା ନା ଥଣ୍ଡା ଲାଗିଲା?
ଏଇ ଏ ବେକାର କଥା କହନି, ଯା ଏଇଠୁ।
ହଉ ହଉ, ଆମେ ଯାଉଛୁ। ଶ୍ରୁତି, ଚାଲ।
ଚାଲ।
ଏମାନେ ହସୁଥିଲେ କ'ଣ ପାଇଁ? କ'ଣ କହୁଥିଲେ?
କ'ଣ ଆଉ କହିବେ, ଏମିତି କଥା ହଉଥିଲୁ ଆଉ। ଆଚ୍ଛା ଶୁଣ, ମତେ ଲାଗୁଛି ହାରଟା ହଜିନି, ହାରଟା ଚୋରି ହେଇଯାଇଛି।
କ'ଣ କହୁଛ ତମେ? ଚୋରି? ଚୋରି କ'ଣ ପାଇଁ ହବ?
ଚୋରି ହେଇନଥିବ ବୋଲି କ'ଣ ଗ୍ୟାରେଣ୍ଟି? ଆରେ ବାବା, ବାହାଘରକୁ କେତେ ଲୋକ ଆସିଥିଲେ। ତା ଛଡ଼ା ଚୋରି ହେଇନଥିବ ଯଦି, ତାହେଲେ ହାରଟା ଗଲା କୁଆଡ଼େ? ଶୁଣ, ତମେ ଯାଇ ମାଙ୍କୁ କୁହ ସେ ଗୁଣିଆ ଡାକିବା ବ୍ୟବସ୍ଥା କରିବେ। ମତେ ଲାଗୁଛି ହରି ଅବଧାନ ଏ ବିଷୟରେ ନିଶ୍ଚୟ ଜାଣିଥିବେ।
କ'ଣ ଗୁଣିଆ ଡାକିବା ବ୍ୟବସ୍ଥା?
ହଁ, ତମେ କ'ଣ ଏକଥା ଜାଣିନ? ଆମ ମାମୁଙ୍କ ଘର ପାଖରେ ଜଣଙ୍କ ଘରେ ଏମିତି ଚୋର ପଶିଥିଲା, ଆଉ ତାଙ୍କ ଘରକୁ ଗୁଣିଆ ଆସିଥିଲେ। ପ୍ରଥମେ ତ ଗୁଣିଆ କିଛି ମନ୍ତ୍ର ପାଠ କଲେ, ଆଉ ତାପରେ ସିଧା ଯାଇକି ଚୋରର ତଣ୍ଟିକୁ ଧରିଲେ। ଶ୍ରୁତି ମତେ ଯୋଉ କଥା କହିଛନ୍ତି ସେଇ କଥା ୟାଙ୍କୁ କହିବା ଦରକାର ନାହିଁ।
ତମେ ଇଏ କ'ଣ କହୁଛ ମଧୁ? ମୁଁ ତ କିଛି ବୁଝିପାରୁନି। ତମେ ଏସବୁ କଥା କେମିତି ବିଶ୍ୱାସ କରୁଛ?
ଆରେ ବାବା, ହାର ଖୋଜିବା ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ ନା। ଆଉ ତା ଛଡ଼ା ମୁଁ ତ ଜାଣିଛି ଏମିତି ହୁଏ। ଜାଣିଛି କ'ଣ, ମୁଁ ତ ନିଜେ ଦେଖିଛି। ସେ କଥା ଛାଡ଼, ତମେ ଆଗ ଯାଇ ମାଙ୍କୁ କୁହ କାଲି ଗୁଣିଆ ଡାକିବା ବ୍ୟବସ୍ଥା କରନ୍ତୁ। ମୁଁ କହିଲେ ମତେ ଘର ଲୋକମାନେ ଭୁଲ ବୁଝିବେ, ସେଇଥିପାଇଁ ମୁଁ ତମକୁ କହୁଛି। ଯାଅ, ତମେ ମାଙ୍କୁ କୁହ।
ତମେ ସତରେ କହୁଛ ନା ଏମିତି?
ଆରେ ବାବା ହଁ।
ଠିକ ଅଛି। ମା, ମା।
Thank you Jaga ଭାଇ, ତୁ ତୋ ମଧୁକୁ ଜମା ଭୁଲିନୁ। ଯା ହଉ, ଆଇଡିଆ ତ ମିଳିଗଲା। ଏବେ ଦେଖିବା ସେ ଆଇଡିଆ କେମିତି କାମ କରୁଛି।
ଜେଜେମା।
ମଧୁ, ଆ ଭିତରକୁ ଆ। ମୁଁ ଶୁଣିଲି ତୋ ଶାଶୁ କୁଆଡ଼େ ହରି ଅବଧାନକୁ ଡକେଇଛି ଗୁଣିଆ ବିଷୟରେ ଜାଣିବା ପାଇଁ, ଆଉ ଏଇସବୁ କରିବା ପାଇଁ ମାନସ କୁଆଡ଼େ ତାକୁ କହିଛି। ହେଲେ କଥା କ'ଣ?
କଥା ଆଉ କ'ଣ ହବ ଜେଜେମା, ମୁଁ ଶୁଣିଛି ଏମିତି କୁଆଡ଼େ ବହୁତ ଜାଗାରେ ହଉଛି।
ହଁ, ହଉଥିଲା। ଆମ ବେଳେ ଲୋକମାନେ ଏ ମନ୍ତ୍ରତନ୍ତ୍ର ଗୁଣିଗାରେଡ଼ିକି ବିଶ୍ୱାସ କରୁଥିଲେ, ଆଉ ସେତେବେଳେ ଗୁଣିଆମାନେ ବି ସେମିତି ଥିଲେ। ଏଇ ମନ୍ତ୍ରତନ୍ତ୍ର କରି କଣ୍ଢେଇ ଉପରେ ମନ୍ତ୍ର ପେଶିକି କଣ୍ଢେଇକି ଚଲଉଥିଲେ, ଆଉ କଣ୍ଢେଇ ଚାଲି ଚାଲି ଯାଇକି ଚୋର ଧରୁଥିଲା। ଆମ ଏଇ ପଡ଼ାରେ ଏମିତି ପରା ଗୋଟେ ଘଟଣା ଘଟିଥିଲା, ସେ ଅନେକ ବର୍ଷ ତଳର କଥା। ଜଣଙ୍କର ଗୋଟେ ଗାଈ ଚୋରି ହେଇଯାଇଥିଲା ଯେ ସେ ଗୁଣିଆକୁ ଡାକିଥିଲା। ଗୁଣିଆ ମନ୍ତ୍ରତନ୍ତ୍ର କରି ସେ କଣ୍ଢେଇକି ପଠେଇଲା, ଆଉ କଣ୍ଢେଇ ଚାଲି ଚାଲି ଯାଇକି ସେ ଚୋରକୁ ଧଇଲା। ହେଲେ ହରି ଅବଧାନେ ଏସବୁ ଜାଣିଛି କି ନାହିଁ ମୁଁ ସେ କଥା କହିପାରିବିନି। କିନ୍ତୁ ହଠାତ୍ ଏସବୁ କ'ଣ ଦରକାର ପଡ଼ିଲା? ତୁ କ'ଣ କିଛି ଉପାୟ ଜୁଟେଇଛୁ ନା କ'ଣ?
ଜେଜେମା, ମୁଁ ଆଉ କି ଉପାୟ ଜୁଟେଇବି?
ହରି ଅବଧାନେ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଗୁଣି କଲେ ଚୋର ଧରା ପଡ଼ିବ ତ? ମତେ ସଫା ସଫା କୁହ, ତମେ ଏସବୁ କରିପାରିବ ତ?
ହଁ ହଁ, କି କଥା ମୁଁ ଜାଣିନି। ଆରେ ଏସବୁ ପାଇଁ ବହୁତ ମନ୍ତ୍ରର ଆବଶ୍ୟକତା ଅଛି, ଏଟା ମୁଁ କରୁଥିଲି ନା, ମୁଁ ଜାଣିଛି। ଆଉ ଖାଲି ମା ଯଦି ଟିକେ ଅର୍ଡର କରିବେ, ସବୁ ବ୍ୟବସ୍ଥା ମୁଁ କରିଦେବି।
ସତେ ନା କ'ଣ? ତୋ ପାଖରେ ଏତେ ଜ୍ଞାନ ଅଛି ହରି?
ସାନ୍ତାଣୀ ମା, ଆପଣ ଜାଣିନାହାନ୍ତି ବୋଧେ ମୋ ଜ୍ଞାନ ବିଷୟରେ। ଏଇ କାମଟା ମୋ ବାପା ଜେଜେବାପା ସବୁ କରୁଥିଲେ, ତାଙ୍କରି ପାଖରୁ ମୁଁ ଏ କାମଟା ଶିଖିଛି ନା। ମାନେ ଏକରୁ ଅନେକ, ମାନେ ଗୋଟିଏ ଲୋକ ଆପଣ ବିଶ୍ୱାସ କରିପାରିବେନି, ସେ ପୂଜା ପାଠ କରିପାରେ, ଗୁଣି ମନ୍ତ୍ର କାମ କରିପାରେ, ଜ୍ୟୋତିଷ କାମ କରିପାରେ, ମାନେ ଅଲରାଉଣ୍ଡର। ଆଉ କ'ଣ, ମୁଁ ହେଉଛି ସେଇଆ, ଯାହା ଚାହିଁବି ଆପଣ ମୁଁ ତାହା କରିଦେବି। ହରି ଅବଧାନେ ନା।
ହଁ ଯେ, ହେଲେ ତୁ ପାରିବୁ ତ?
ମନ୍ତ୍ର ମୁଁ ଜାଣିଛି, ହେଲେ କେବେ କରିନାହିଁ। ପାରିବି ନା ଆଉ ପାରିବି ମୁଁ।
ଠିକ ଅଛି ହରି ଅବଧାନେ, ତମେ ଆଜି ବନ୍ଦୋବସ୍ତ କର।
ମାନେ ଆଜି?
ହଁ।
ଚମକି ପଡ଼ିଲ କ'ଣ ପାଇଁ? ଆଜି ହେଲେ କିଛି ଅସୁବିଧା ଅଛି କି? ହରି ଅବଧାନେ, କିଛି ଅସୁବିଧା ଅଛି କି?
ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାହିଁ ଯେ, ମାନେ
ଆଜି ଯେମିତି ହେଲେ ଜେଜେମାଙ୍କ ହାର ଖୋଜି ବାହାର କରିବାକୁ ପଡ଼ିବ। ତା ତ ଡେଣା ନାଗି ନଥିଲା ନା, କୁଆଡ଼େ ଉଡ଼ି ପଳେଇବ। ଏଇଠି କୋଉଠି ଥିବ, ନହେଲେ କିଏ ନେଇଥିବ।
ହରି ଅବଧାନେ, କ'ଣ ଭାବୁଛ?
ନାଇଁ ନାଇଁ ନାଇଁ,
ମତେ ଖାଲି କୁହ କ'ଣ ଯୋଗାଡ଼ କରିବାକୁ ପଡ଼ିବ, ମୁଁ ସବୁ ବନ୍ଦୋବସ୍ତ କରିଦେବି।
ହଁ ହରି ଅବଧାନେ, କୁହନ୍ତୁ।
ଜଗା ଭାଇ, ମୋର ଏ ଆଇଡ଼ିଆଟା ଆଜି କାମ ଦେବା ଦରକାର, ପ୍ଲିଜ୍।
ହରି, ପୁଣି ଥରେ ପଚାରୁଛି, କହ, କରିପାରିବୁ ତ? କିଛି ଗଡ଼ବଡ଼ କରିବୁନି ତ? କିରେ, ତଣ୍ଟି କ'ଣ ପାଇଁ ଶୁଖୁଛି? ଡର ଲାଗୁଛି ନା କ'ଣ?
ନା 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 ନା, ଡର କାହିଁକି? କ'ଣ କ'ଣ ଦରକାର ମୁଁ ସେସବୁ ଲେଖିଦେମି, କିନ୍ତୁ ସେଇ ସମୟରେ ସମସ୍ତେ ରହିବା ଦରକାର ନା ଆଉ।
ସେ ଦାୟିତ୍ୱ ମୋର, ସମସ୍ତେ ରହିବେ। ବୋହୂ ଯଦି ହାର ଠିକ ସେ ରଖିଥାନ୍ତା ତାହେଲେ ମତେ କ'ଣ ଏତେ ହଇରାଣ ହବାକୁ ପଡ଼ିଥାନ୍ତା?
ଆଉ ଘରର ତ ସମସ୍ତ ସଦସ୍ୟ ଆସିଗଲେ, ଏବେ ସାନ୍ତାଣୀ ମା ଅନୁମତି ଦିଅନ୍ତୁ, କାମଟା ଆରମ୍ଭ କରିଦେବା। ଆଉ
ଏସବୁର ଅର୍ଥ କ'ଣ? ମା ଅନୁମତି ଦେବେ? କ'ଣଟା ଅନୁମତି ଦେବେ ମା?
ଏସବୁ ପ୍ରହସନ କରିକି ତମେ ପରିବାରର ସମସ୍ତଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛ। ମା, ତମେ ବି କିଛି ଠିକ୍ କରୁନ, ସମସ୍ତଙ୍କୁ ଅପମାନ ଦେଉଛ ସିଧାସଳଖ ଭାବରେ। ଆଚ୍ଛା, ଏମିତି ସମସ୍ତଙ୍କୁ ଡାକିକିରି ଏକାଥରକେ ଅପମାନ ଦେବା ନିହାତି ଜରୁରୀ ଥିଲା?
ବଡ଼ ବାବା, ମୁଁ ଜାଣିଛି ଆପଣ ଏ ପ୍ରଶ୍ନ ମୋତେ ପଚାରି ନାହାନ୍ତି, କିନ୍ତୁ ଆପଣ ଯଦି ପରମିସନ୍ ଦେବେ ମୁଁ ଗୋଟେ କଥା କହିପାରିବି? ଏଇ ବ୍ୟବସ୍ଥା ଜେଜେମା ନୁହଁ, ମା କରିଛନ୍ତି। ଆକ୍ଚୁଆଲି ଜିନିଷଟା ହଜିଛି, ଆଉ ସେଇଟା ବି ବହୁତ କଷ୍ଟଲି। ଯାହା ବି ହଉ, ଜିନିଷଟା ତ ଘରର ନା। ମୁଁ ଜାଣିଛି ମୋତେ ଟିକେ ସତର୍କ ରହିବା ଉଚିତ ଥିଲା, କିନ୍ତୁ ମୁଁ ହେଇପାରିଲିନି, ସେଇଥିପାଇଁ ହାରଟା ହଜିଗଲା। କିନ୍ତୁ ଘରର ଜିନିଷଟା ହଜିଛି ଯେତେବେଳେ, ତାକୁ ତ ଖୋଜି ବାହାର କରିବାକୁ ପଡ଼ିବ ନା।
ଦେଖୁଛୁ ତ ଭାରତୀ କେମିତି ଭାଷଣ ମାରୁଛି।
ମଧୁ ତ ଏକଦମ ଠିକ କଥା କହୁଛି ଖୁଡ଼ି, କିନ୍ତୁ ଏସବୁ କଲେ କ'ଣ ସୁନାହାର ମିଳିଯିବ?
ଦେଖିବା, କାଳେ ମିଳିଯିବ।
ଆଚ୍ଛା ହରି ଅବଧାନେ, ତମେ ଏତେ ଜ୍ଞାନୀ, ମୁଁ ତ କାହିଁ ଏ କଥା ଆଗରୁ ଜାଣିନଥିଲି।
ବାବା, ତମେ ଜମାରୁ ରାଗନି। ହରି ଅବଧାନେ ମନ୍ତ୍ର ପଢ଼ିବେ ଠିକ୍ ଅଛି, କିନ୍ତୁ ଏ ମନ୍ତ୍ରରେ ହାର ମିଳିଯିବ ବୋଲି କ'ଣ ମାନେ ଅଛି?
ଏଇଟା ହେଉଛି ଆମ ପାଇଁ ସବୁଠୁ ଭଲ ସୁଯୋଗ।